ଦିନର ଅନୁଷ୍ଠାନ ଆଜ୍ଞା। ଯାହା ଯିଏ ମାନସିକ କରିଛି, ତାର ନିଶ୍ଚିନ୍ତ ମା ପୂରଣ କରିଛନ୍ତି। ତାପରେ ସେ ରବିବାରକୁ ଠାରୁ ଆମର ପୂଜା ଆରମ୍ଭ, କାଲି ମାଙ୍କର ବିସର୍ଜନ।
ଦିନ ଧରି ପୂଜା ହୁଏ?
ଆଜ୍ଞା, ବହୁତ ଦୂରରୁ ବହୁତ ପଣାହାଣ୍ଡି ହଉଛି। ବହୁତ ଦୂରରୁ ଆଉଛନ୍ତି, ପଣାହାଣ୍ଡି ହଉଛି। ମାଙ୍କର ଅଶେଷ ମହିମା।
ପୂଜା ଆରମ୍ଭ ଏଠି 52-56 ବର୍ଷର କଥା। ତେଣୁକରି ପୂଜା ମୋ ସମୟ ନିହାତି 25 ବର୍ଷ ହେଇଗଲା। 25 ବର୍ଷରେ ଠାକୁରାଣୀ ଆବିର୍ଭାବ ହୁଅନ୍ତି। ସ୍ଥାନୀୟ ଲୋକ ଜଣେ ଲାଗନ୍ତି, ସେ ଉପବାସ ରହେ। ଦୈନନ୍ଦିନ ନୀତିକାନ୍ତିର ବ୍ୟବସ୍ଥା ଠାକୁରାଣୀଙ୍କର ଅଛି। ବାର ସଂକ୍ରାନ୍ତି ହୋମ କର୍ମ କରାଯାଏ। ଦୈନନ୍ଦିନ ସେବା କରିବା ବ୍ୟବସ୍ଥା ବି ଏଠି ଅଛି। ତେଣୁକରି ଏ ପୂଜା ବହୁ ପୁରାତନ ପୂଜା। ଚାଳ ଘର ଥିଲା, ବରଡ଼ା ତାଟିଆରେ କରାଯାଉଥିଲା। ଠାକୁରାଣୀ କୃପାରେ ଏସବୁ ଘର କରାଯାଇଛି।
କେତେ ଦିନ ପୂଜା ହଉଛି, କୋଉ ଦିନ ପାଣି କଣ କେମିତି ହଉଛି, କେତେ ଦିନ କଣ ପୂଜା?
7 ଦିନ ପୂଜା। ଆମର ଭାଦ୍ରବ ମାସ ପଦାର୍ପଣ କଲେ 5 ପାଳି ପଡ଼ିଲେ ରବିବାର ଯୋଉଟା, ସେଇ ରବିବାର ଦିନ ସାୟଂ ଟାଇମରେ ଜଳାଧିବାସ କରାଯାଏ। ରାତ୍ରିରେ ସମସ୍ତ ଚଣ୍ଡୀର ହବନ ଆଉ ଗୁରୁବାର ପୂଜାର ବିଧାନଟେ, ସୂର୍ଯ୍ୟ ପୂଜା, ଗୋପୂଜା, ସମସ୍ତ ଚଣ୍ଡୀ ଆହୁତି ଏସବୁ କରାଯାଏ। ତେଣୁ 7 ଦିନ ଯାକ ଏ ଗାଁରେ କିଛି ଆମିଷ ଦ୍ରବ୍ୟ, ପିଆଜ ରସୁଣ ପଶେନି। ଅରୁଆ ଅନ୍ନ ପ୍ରସାଦ ଭୋଜନ କରନ୍ତି। ରୋଷେଇଟା ଏଇ ଠାକୁରାଣୀ ପାଖରେ ହୁଏ, ସେଟା ନୈବେଦ୍ୟ ହେଇକିରି ଭୋଜନ କରନ୍ତି।
ମୋ ନାଁ ଆନନ୍ଦ ଦାସ, ଝାଡ଼େଶ୍ୱରପୁର ପଞ୍ଚାୟତର ସମିତି ସଭାଙ୍କ ପ୍ରତିନିଧି। ଆକ୍ଚୁଆଲି କହିବାକୁ ଗଲେ ତ ମୋର ଜନ୍ମ ନଥିଲା। ଆମେ ଆମର ଯୋଉ ବଡ଼ ଭାଇମାନେ କୁହନ୍ତି ଯେ ଆମର 50-53 ବର୍ଷ ହେଲାଣି ଆଜିକା ଏ ମା ମଙ୍ଗଳା ପୂଜା ଟିକେ ଆସୁଛି। ବହୁତ ଶୃଙ୍ଖଳିତ ହିସାବରେ ହୁଏ। ଗ୍ରାମବାସୀ ସମସ୍ତେ ରୁହନ୍ତି। ଏଠି ବୋଲି ନୁହେଁ, ଆମ ସାରା ମଙ୍ଗଳପୁରରେ ଛଅଟି ମେଢ଼ ହୁଅନ୍ତି। ଛଅଟି ମେଢ଼ ଭିତରେ ଇଏ ମେଢ଼ ହେଉଛି ସବୁଠୁ ମାନେ ପୁରାତନ ମେଢ଼। ଆମର ତ ମା ଏଠି ଲାଗନ୍ତି। ମାଙ୍କର ପ୍ରତି ବର୍ଷ ସବୁ ଯୋଉ ଲାଗନ୍ତି, ସମସ୍ତଙ୍କର ଭଲ ମନାସନ୍ତି। ତ ସମସ୍ତେ ବି ଭଲ କାର୍ଯ୍ୟ ବି କରିଥିବାରୁ, ମାଙ୍କ ବି ସମସ୍ତଙ୍କ ଆଶୀର୍ବାଦ ଥିବାରୁ ସମସ୍ତେ ସବୁ ବର୍ଷ ଯୋଉ ଭଳି ଲାଗନ୍ତି ମା, ସେ କୁହନ୍ତି ଯେ ନାଇଁ, ଭଲ ହଉଛି ବୋଲି। ଆଉ ଅନୁଷ୍ଠାନ ପିଲା ବି ଯାହା ଲାଗିଛନ୍ତି, ସବୁ ଭଲ।
ନମସ୍କାର, ମୁଁ ମଧୁସ୍ମିତା ବେହେରା। ଆଉ ମାଙ୍କର ବହୁତ ବଡ଼ କୃପା ଅଛି। ସେ ମା ବି ନିଜେ ଆବିର୍ଭାବ କରୁଛନ୍ତି, ଦୁଃଖୀ ମାନଙ୍କର ଦୁଃଖ ବହୁତ ବୁଝୁଛନ୍ତି। ଯାହା ଯାହା ପଚାରୁଛନ୍ତି, ମା କହୁଛନ୍ତି। ଆଉ ସେଥିଲାଗି ତ ବହୁତ ଲୋକ ବି ବହୁତ ଆଡୁ ବି ଆସୁଛନ୍ତି ମାଙ୍କ ପାଖକୁ। ଆମେ ବି ଶାଶୁଘର ଝିଅ ବୋହୂ ହେଇସାରିଲୁଣୁ, ଆମେ ବି ଆସୁଛୁ ମାଙ୍କ ପାଖକୁ। ମାଙ୍କର ବହୁତ କୃପା ଅଛି। ଆଉ ଗାଁରେ ମା ସ୍ଥାପନ ହଉଛନ୍ତି, ସବୁଦିନ ଏମିତି ରହୁଥାନ୍ତୁ, ସବୁବେଳେ ଆମକୁ କରୁଣା ଦୃଷ୍ଟିରେ ଚାହୁଁଥାନ୍ତୁ।
ମୋ ନାଁ ଅଭିରାମ ଦଳେଇ। ମୁଁ ଏଠିକାର ବହୁତ ପୁରାତନ ଇଏ ହେଉଛି, ଆଜିକି 50ରୁ 52 ବର୍ଷ ହବ। ହଁ, ପୂଜା ତ ଆମର ଆଗରୁ ଯାହା ହଉଥିଲା, ଏବେ ତାଠୁ ବହୁତ 10 ଗୁଣ ଅଧିକ। ମାଙ୍କର ଆଶୀର୍ବାଦରୁ, ପିଲାଙ୍କ ଉତ୍ସାହରୁ ବର୍ତ୍ତମାନ ଏଠି ଆମର 6 ଦିନ ଧରି, 7 ଦିନ ଧରି, ଦୀର୍ଘ 7 ଦିନ ଧରି ସକାଳ ସନ୍ଧ୍ୟା 2 ଟାଇମ୍ ଖାଦ୍ୟ, ମାନେ ମାଙ୍କର ଆଶୀର୍ବାଦ ଲୋକମାନଙ୍କୁ ପର୍ସନାଲ ଜଣେ ଜଣେ 500-600 ଲୋକର ଖାଦ୍ୟ ଏଠି ସକାଳୁ ସନ୍ଧ୍ୟା ଦିଆଚାଲିଛି। ଆଉ ଆମର ବହୁତ ଶୃଙ୍ଖଳିତ ଭାବରେ ଛୁଆ ଏ କାର୍ଯ୍ୟକୁ ନେଇ ଥଉଛନ୍ତି। ନନାଙ୍କର ପୂଜା ପାଠ ଭଲ ହଉଛି।
ମୁଁ ଏ ଅନୁଷ୍ଠାନରେ 10 ବର୍ଷ ହବ ପୂଜା କରୁଛି ଆଉ।
କଣ କେମିତି ନୀତି ନିୟମ ରଖିଛନ୍ତି? କେବେଠୁ ପୂଜା ଆରମ୍ଭ ହୁଏ, କେତେ ଦିନ ପୂଜା ହୁଏ, କଣ?
ଗତ ରବିବାର ଠାରୁ ପୂଜା ଆରମ୍ଭ ହୋଇଛି ଏଠି। ପ୍ରଥମେ ମାଙ୍କର କଳସ ଯାତ୍ରା ହୁଏ, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ଷୋଡ଼ଶ ପୂଜାରେ ପୂଜା କରାଯାଏ। ତାପରେ ମଙ୍ଗଳବାର, ଗୁରୁବାର ସବୁ ମାନସିକ ପଣାହାଣ୍ଡି ସବୁ କରାଯାଏ। ପ୍ରାୟ 100, 80, 90 ଏମିତି ସବୁ ପଣାହାଣ୍ଡି ସବୁ କରାଯାଏ ଆଉ।
ମୋ ନାଁ ହେଉଛି ଶୁକଦେବ ସେଠୀ। ଆମେ ଦି ଜଣ ଯାକ ଆଜିକି 33 ବର୍ଷ ହେଲା ଏ ଅନୁଷ୍ଠାନର ବୁଝାବୁଝି କରୁଛୁ। ଏ 33 ବର୍ଷରେ ପଦାର୍ପଣ କଲା। ଏ ଅନୁଷ୍ଠାନ ରବିବାର ଠୁ ଆରମ୍ଭ ହୋଇ 7 ଦିନ ଯାକେ ପୂଜା ହେଇ ବିସର୍ଜନ ହୁଅନ୍ତି ଶନିବାର ଦିନ। ଇଏ ମଙ୍ଗଳପୁରରେ 6 ଖଣ୍ଡ ମେଢ଼ ହୁଅନ୍ତି। ଇଏ ଯାଆନ୍ତି ଗୋଟେ ମେଲଣ ପଡ଼ିଆକୁ। ଶନିବାର ଦିନ ପ୍ରଶାସନ ହୋଇ ରବିବାର ଦିନ ଆମର ବାଲିଗଡ଼ାଠାରେ ବିସର୍ଜନ କରାଯାଏ। ଏ ଠାକୁରଙ୍କର ଯିଏ ଯାହା ମାନସିକ କରିଛି, ତା ମାନସିକ ପୂରଣ ହେଇଛି। ମାନସିକର ବି ବହୁତ ଜିନିଷ ଆମ ଠାକୁରଙ୍କର ଆୟ ଅଳଙ୍କାର ହେଲାଣି। ଏ ବହୁତ ଦିନର ଅନୁଷ୍ଠାନ। ବହୁତ ସଂଖ୍ୟାରେ ଲୋକ ବାହାର ପଞ୍ଚାୟତରୁ ଆସନ୍ତି, ଆଖପାଖ ଅଞ୍ଚଳରୁ ବହୁତ ଲୋକ ଆସିକି ଏଠି ଉପସ୍ଥିତ ହୁଅନ୍ତି।